ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦର୍ଶନ କରୁଛନ୍ତି ମା ସୁଭଦ୍ରିକା ଆସି ସେଇ ଦଇତାପତି ସେବକମାନଙ୍କ ଗହଣରେ ପହଞ୍ଚି ଗଲେଣି। ପହଣ୍ଡି ବିଜେରେ ଆସୁଛନ୍ତି ମା। ମାଙ୍କର ଯେଉଁ କିରୀଟି ରହିଛି ବା ଯେଉଁ ଟାଇହା, କିରୀଟି ଟାଇହା, ଏହାକୁ ସେ ଧାରଣ କରିଛନ୍ତି। ଏବଂ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ଧାଡ଼ି ପହଣ୍ଡିର ଅବକାଶ। ମହାପ୍ରଭୁ ଯେତେବେଳେ ସୁଦର୍ଶନ ସାତ ପାହାଚରେ ପହଞ୍ଚନ୍ତି, ତାପରେ ବଳଭଦ୍ରଙ୍କର ବିଜେ ହୁଏ। ବଳଭଦ୍ର ସାତ ପାହାଚରେ ପହଞ୍ଚିଲେ ଭଗବତୀ ସୁଭଦ୍ରାଙ୍କର ବିଜେ ହୁଅନ୍ତି। ଭଗବତୀ ସୁଭଦ୍ରା ଆପଣମାନେ ଦେଖୁଛନ୍ତି, ଇଏ ଆଖିକି ଦେଖିଦେଲେ ଜାଣି ହେଇଯାଏ ମହାପ୍ରଭୁ ପଳେଇ ଆସିଲେଣି। କେତେ ମୋ ଭକ୍ତ କାଲି ରାତିରୁ ବର୍ଷାରେ ଜଡ଼ସଡ଼ ହେଇ ଶ୍ରୀକ୍ଷେତ୍ରରେ ପ୍ରବଳ ବର୍ଷା ରାତ୍ରରେ, ସେ ରାତ୍ରରେ ହଉଛନ୍ତି ଭକ୍ତମାନେ କେତେ ଆତୁରରେ ଅପେକ୍ଷା କରିଛନ୍ତି। ମୁଁ ସେଇ ଅପେକ୍ଷାକୁ ନିଶ୍ଚିତ ଭାବରେ ତାଙ୍କର ପୂରଣ କରିବି। ସିଂହାସନେ ଦେଇ ଦୁଃଖ ଆସନ୍ତି କଳା ଶ୍ରୀ ମୁଖ, ଦେଖିବାକୁ କୋଟି ମୁଖ ଦିନ ଦୁଃଖୀର। 22 ଦୋଷ ସୂଚକ 22 ପା ବଛ ମୁକ, କୋଳେ ଦେଖି କଳା ମୁଖ ହେଲା ମୁଖର। ଦେଲେ ଦେଖା ଦେଲେ ଦେଖା ଅଗଣା ପରେ ଖୋଲି ଯାଉ ଅଛି ଦ୍ୱାର ଆନନ୍ଦ ଭରେ। ହେ ମହାପ୍ରଭୁ କାଳିଆ ସାନ୍ତେ, ଇଏ ହଉଛନ୍ତି ଆନନ୍ଦ ବଜାରର ଦ୍ୱାର, ଯେଉଁ ଦ୍ୱାର ଦେଇ ମହାପ୍ରଭୁ ନିର୍ଦ୍ଦିଷ୍ଟ ଭାବରେ ଆସନ୍ତି। ଏ ପାଖରେ ସ୍ୱୟଂ ଯିଏ ଶାନ୍ତମ ଚନ୍ଦ୍ରାନ୍ତି କାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତମ ଭୋଗୀ ସଂଚାରୁ ନେତ୍ର ବିଷଧର ମୁକୁଟମ ସେବିତମ ଦେବବୃନ୍ଦେହି। ଏଠି ମନୁଷ୍ୟ ସେବା କରୁନାହିଁ, ଏଠି ଦେବତା ମାନେ ଅଜ୍ଞାତରେ ସେବା କରୁଛନ୍ତି ଦେବତାଙ୍କର। ତାର କାରଣ ହଉଛି ଇଏ ସ୍ୱୟଂ ନିଜେ ଶିବ, ସ୍ୱୟଂ ସଦାଶିବ, ଶିବ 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 ସ୍ଥାନୁ ଭୂତାଦିନି ଧୀରବ୍ୟୟ। ଏହି ସକାଶେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସ୍ୱତନ୍ତ୍ର ଭାବରେ କଳେବର ପଦ୍ଧତି ଅନୁସାରେ ଶ୍ରୀକଣ୍ଠାଦି ନ୍ୟାସର ବ୍ୟବସ୍ଥା ଅଛି, ଉଗ୍ର କଣ୍ଠାଦି ବ୍ୟବସ୍ଥା ଅଛି, ସ୍ମୃତି କଣ୍ଠାଦି ବ୍ୟବସ୍ଥା ଅଛି। ଏହା ହିଁ ହେଉଛନ୍ତି ସ୍ୱତନ୍ତ୍ର ଭାବର କଥା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଧାଡ଼ି ପହଣ୍ଡିର ଦୃଶ୍ୟ। ଧାଡ଼ି ପହଣ୍ଡିରେ ରଥକୁ ଆଗମନ କରୁଛନ୍ତି। ଠିକ ଅଗଣା ଯେଉଁ କହିଲି, ସେ ହେଉଛି ଅଗଣାର ନାମ ହେଲା ପାଟ ଅଗଣା। ପାଟ ଅଗଣାରୁ ଆନନ୍ଦ ବଜାରକୁ ଆନନ୍ଦ ବାଣ୍ଟିବା ପାଇଁ ଶ୍ରୀ ଶ୍ରୀ କାଳିଆ ସାନ୍ତେ, ଯାହାଙ୍କର ହଉ ଏ ପାଖରେ ଭଗବତୀ ଉହ୍ୟ ମୁଦ୍ରାରେ, ଅର୍ଥାତ ଆପଣମାନେ ଦେଖୁଛନ୍ତି ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ଯାହା ଶକ୍ତି ରୂପିଣୀ, ସେ ଛତ୍ରୀରୁ ଦେଖାଯାଏ କିଏ ଦେବତା ଅଛନ୍ତି, କାରଣ ତାଙ୍କର ବର୍ଣ୍ଣ ଯାହା ସେ ଛତ୍ରୀ ମଧ୍ୟ ସେଇଆ। ଆପଣମାନେ ଦେଖୁଛନ୍ତି ରକ୍ତବର୍ଣ୍ଣ ସହିତ ଯାହାଙ୍କୁ କୁହାଯାଏ ବହୁତ ହଳଦିଆ ବର୍ଣ୍ଣ, ସିଏ ସେଇ ହଳଦିଆ ବର୍ଣ୍ଣର ପ୍ରକୃତରେ ହିରଣ୍ୟ ବର୍ଣ୍ଣା ମରିଣୀମ ସୁବର୍ଣ୍ଣମ ରଜତୋ ସୃଜାମ। ଜଣେ ଏ ପାଖରେ ହଉଛନ୍ତି ମହାପ୍ରଭୁଙ୍କର ମାଳ ଚୂଳକୁ ଭକ୍ତି ସହକାରେ ମଥାରେ ଧାରଣ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇ ଯାଉଛନ୍ତି। ଇଏ ମଧ୍ୟ ବାଡ଼ର ଦେବୀ, ବାଡ଼ଗ୍ରାହୀ ଆଗରେ, ପଛରେ ସୁଆର ହଉଛି ପାର୍ଶ୍ୱରେ ଅଛନ୍ତି, ପ୍ରତ୍ୟେକ ପାର୍ଶ୍ୱରେ ଆଚାର୍ଯ୍ୟ ପୂଜା ପଣ୍ଡା ସାମନ୍ତ, ଖୁଣ୍ଟିଆ ଆଗରେ ବେତରେ କହୁଛି ମଣିମା ଶ୍ରୀଅଙ୍ଗକୁ ସାବଧାନ, ଆସିବା ହଉ କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀଅଙ୍ଗକୁ ସାବଧାନ। ଏଇ ଅବସ୍ଥାର ବ୍ୟବସ୍ଥା ଏ ପାଖରେ ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଇଏ ରଥଯାତ୍ରାର ପ୍ରକୃତ ଆନନ୍ଦ ମୁହୂର୍ତ୍ତ। ଏଇ ହେଉଛନ୍ତି ଆନନ୍ଦ। ତାର କାରଣ ଅପାଣି ପାଦମ ଯବନମ ଗୃହୀତା ପଶ୍ୟତ୍ୟ ଚକ୍ଷୁ ଶଶୁନସ୍ୟ କର୍ଣ୍ଣମ ସବେତି ବେଦ୍ୟମ ନଚ ତସ୍ୟାତି ବେତା। ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ଜାଣିଛନ୍ତି, ଆପଣଙ୍କୁ କେହି ଜାଣିଲା ବାଲା ନୁହନ୍ତି। ପ୍ରକୃତରେ ଇଏ ଯୋଉ ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି ଧରା ତଳ ଧସି ଧସି, ଭାବ ଭଗତି କସି କସି ଜଗତପତି ଜଗନ୍ନାଥ ପହଣ୍ଡି ବିଜେ ଦରଶନେ ଅବସାଦ ମନରୁ ହଜେ। ଯାହାଙ୍କୁ ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଅପେକ୍ଷା କରିଛି, ଆରେ ଯେତେ କଳା ଅଛି ମତେ ଦେଇଦିଅ, ହଉଛି ସଫା ହେଇଯାଅ, ଧଳା ହେଇଯାଅ। ସେ ଛତ୍ରୀ ଏଇଆ କୁହେ, ଯେତେ ହଉଛି କଳା ଅଛି, ଯେତେ ପାପ କରିଛ, ପତିତାନಂ ପତିତୋହಂ ତୁମୈବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଇଏ ଛତ୍ରୀ ଏଇଆ ହଉଛନ୍ତି, ଆଗରେ କହି କହି ଯାଉଛି, ଛତାର ସେବକ, ପାରମ୍ପରିକ ସେବକ। ତେଣୁ ଆଲଟ ଚାମର ଚନ୍ଦ୍ର ସୂର୍ଯ୍ୟ ସ୍ୱୟଂ ନିଜେ ମହାପ୍ରଭୁଙ୍କର ଦ୍ୱୟ ପାର୍ଶ୍ୱରେ ଆଲଟ ଆକାରରେ ସେବାରେ ଅବିରତ। ଇଏ ହଉଛି ସେବା, କାରଣ ଇଏ ସେବା ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହିଁ। କାରଣ ଆଉ ଦ୍ୱିତୀୟ ମନ୍ଦିର ନାହିଁ ବିଶ୍ୱରେ କି ଇଏ ସେବା ମଧ୍ୟ ନାହାନ୍ତି। ଏହି ସକାଶେ ଇଏ ହଉଛନ୍ତି ମହାନ, ଇଏ ସଂସ୍କୃତି ମହାନ। ଏଠି ଦୃଶ୍ୟ ହଉଛନ୍ତି ସ୍ୱୟଂ ଭଗବାନ ହଉଛନ୍ତି ଭିତରେ, ଯିଏକି ହଉଛି ଉଭୟ ମୁଦ୍ରାରେ ଆବଦ୍ଧ, ଆଲଟ ଦେଖାଯାଉଛି। ଛତ୍ରಂ ଚାମରୟಂ ଯୁଗಂ ଚ ଜନକಂ ଚାଦର୍ଶକ ନିର୍ମଳ ଘଣ୍ଟା ଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତ ତମ ବିଭୋ ପୂଜା ଗୃହାଣಂ ପ୍ରଭୋ। ୟାକୁ ହିଁ ପୂଜା କୁହାଯାଏ। ଅର୍ଥାତ କିଏ ନିର୍ଲିପ୍ତ ଆକାରରେ ଟିକେ ମନ୍ତ୍ର ପଢି ଦେଇ ସ୍ତୁତି କରିଦଉଛି, କିଏ ହଉଛି ଆଲଟ ଦେଖେଇ ସେବା କରିଦଉଛି, କିଏ ଚାମର ଦେଖେଇ ସେବା କରୁଛି। ପିଠିଆ ପିଠିରେ ଯେଉଁମାନେ ସୁଆରମାନେ ଅଛନ୍ତି ସେମାନେ କହୁଛନ୍ତି ମହାପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ, ଆମେ ହଉଛୁ ନିମିତ୍ତ ମାତ୍ର। ଦ୍ୱୟ ପାର୍ଶ୍ୱରେ ବାଡ଼ଗ୍ରାହୀ ଆଗରେ, ଏବଂ ଇଏ ହଉଛି ପାରମ୍ପରିକ ସେବାର ବ୍ୟବସ୍ଥା। କାରଣ ମନ ଇଚ୍ଛା କିଏ କୋଉଠି ମଧ୍ୟ ରହିପାରିବେ ନାହିଁ। ଶ୍ରୀଅଙ୍ଗକୁ ଯିଏ ଯେଉଁ ସ୍ଥାନରେ ରହିବା କଥା, ନିର୍ଦ୍ଦିଷ୍ଟ ପରମ୍ପରା, ନିର୍ଦ୍ଦିଷ୍ଟ ବ୍ୟବଧାନ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଏଇ ଭିତରେ ହିଁ ହେଉଛନ୍ତି ଆଚରିତ ହେଇଥାଏ। ମହାପ୍ରଭୁଙ୍କର ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜୟ ସମୟ, ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ଜୀବ ଜଗତ ଉଦ୍ଧାର ହବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପ୍ରଭୁଙ୍କର ଆଉ ଏଇ ଅପୂର୍ବ ପହଣ୍ଡି ବିଜୟ। ମଦମତସ୍ୟ ହସ୍ତି ଭଳି ବଡ଼ ଠାକୁରେ ଅଗ୍ରସର ହେଇଛନ୍ତି ଏବଂ ପରେ ପରେ ଆସୁଛନ୍ତି ମା ସୁଭଦ୍ରା ଜଗତଜନନୀ, ଏବଂ ଯିଏ ହେଉଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ହେ ଜଗତର ସମସ୍ତ ହିତକାରିଣୀ ଶୂନ୍ୟ ସେ ଆକାଶ ଗୋଟେ ତାଙ୍କର ସେ ଶୂନ୍ୟ ପହଞ୍ଚିଲେ ସେ ମଧ୍ୟ ଆସୁଛନ୍ତି। ଦେଖୁଛନ୍ତି ତାକୁ ଓଲାର, ଓଲାର ଛତ୍ରଟିର ନାମ ଓଲାରାକୁ କୁହାଯାଏ, କାରଣ ମା ହରିଦ୍ରା ବର୍ଣ୍ଣା ଜଗତଜନନୀ ସୁଭଦ୍ରାଙ୍କର ତ ବର୍ଣ୍ଣ ସହିତ ଇଏ ଛତ୍ରଟିର ସାମଞ୍ଜସ୍ୟ ରହିଛି, ଏ ଛତ୍ରଟିର ପ୍ରଭାବ ରହିଛି। ତେଣୁ ମା ଜଗତଜନନୀ ସୁଭଦ୍ରା ଆସୁଛନ୍ତି ଶୂନ୍ୟ ଭାବରେ। ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି। ଭକ୍ତମାନେ ଆଣୁଛନ୍ତି ସତ ଯେଭଳି ଗୋଟେ ସମୁଦ୍ର ତରଙ୍ଗରେ, ଏଇ ଯୋଉ ଲୋକ ସମୁଦ୍ର, ଏଇ ଲୋକ ସମୁଦ୍ର ତରଙ୍ଗରେ ମାଙ୍କୁ ଯେଭଳି ଭାବରେ ନେଇ ଆସୁଛନ୍ତି, ଜଣାପଡୁଛି ଇଏ ଭବ ସମୁଦ୍ରରେ ସୁବର୍ଣ୍ଣ ତରଣୀ ସଦୃଶ ସିଏ ହେମବର୍ଣ୍ଣା କାଞ୍ଚନ ବର୍ଣ୍ଣା ଜଗତଜନନୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ହେ ମା ଜଗତଜନନୀ, ହେ ନାରାୟଣୀ, ହେ ତ୍ରମ୍ବିକେ, ଆପଣ କୃପାମୟୀ କରୁଣାମୟୀ, ଆପଣ ବିଜେ କରନ୍ତୁ, ସମଗ୍ର ଜଗତକୁ ଶାନ୍ତି ପ୍ରଦାନ କରନ୍ତୁ। ଆପଣଙ୍କର ଆଗମନରେ ଏ ବସୁଧା ଧନ୍ୟ ହେବ। ହେ ଜଗତଜନନୀ, ହେ ଐଗିରି ନନ୍ଦିନୀ ନନ୍ଦିତ ବେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ ଗିରିବର ବିଣ୍ଡ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ ଭଗବତୀ ହେ ସ୍ଥିତି କଣ୍ଠ କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ହେ ମା କାଳୀ, ହେ କରାଳିନୀ, ହେ ଶାନ୍ତି ଧୃତି ପ୍ରୀତି ସିଦ୍ଧି ବୁଦ୍ଧି ପ୍ରଦାୟିନୀ, ଆପଣଙ୍କର ଆଗମନକୁ ଏ ଜଗତ ଅପେକ୍ଷା କରିଛି। ଆପଣ ଆଜି ଭବଭୂମିକୁ ଯାତ୍ରା କରୁଛନ୍ତି, ନୀଳକନ୍ଦରରୁ ଆଜି ଭବଭୂମିକି ଏବଂ ଭକ୍ତମାନଙ୍କର ନିବେଦନକୁ ସ୍ୱୀକାର କରିଛନ୍ତି, ପାଟଡୋରିକୁ ସ୍ୱୀକାର କରିଛନ୍ତି। ଆପଣଙ୍କର ଆଗମନୀରେ ଏ ଜଗତ ନିଶ୍ଚିତ ଭାବରେ ଶାନ୍ତ ହେବ। ପୂର୍ବରୁ ଜ୍ୟେଷ୍ଠ ଭ୍ରାତା ଚାଲି ଯାଇଛନ୍ତି ବଡ଼ ଠାକୁରେ, ପଣ୍ଡିରେ ଆସୁଛନ୍ତି ତାଙ୍କ ପଛେ ପଛେ ଆପଣ ଆସୁଛନ୍ତି, ଆପଣଙ୍କ ପରେ ଆସୁଛନ୍ତି କାଳିଆ, ପଛରେ ଆସେ କାଳିଆ ଗହଳ ଲଗାଇ। ଯିଏ ଗହଳ ଲଗେଇ ଲଗେଇ ଭକ୍ତମାନଙ୍କ ଗହଣରେ ଗୁଣ୍ଠୁଣି ହାତୀ ଭଳି ଝୁଲି ଝୁଲିକିରି ଆସୁଥିବେ ମା ଜଗତଜନନୀ ଆପଣଙ୍କର ଏଇ ଦେଖାଯାଉ ଗଲେଣି। ବୋଧହୁଏ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ପହଣ୍ଡିକି ଆମେ ଦେଖିବା। ବଡ଼ ଠାକୁରେ ତ ଧଳା ହାତୀ ବଜ୍ରଲାଙ୍ଗଳି, ସିଏ ତାଙ୍କର ଶ୍ୱେତ ହସ୍ତି ଭଳି, ମଦମତ୍ତ ଶ୍ୱେତ ହସ୍ତି ଭଳି ସିଏ ତ ଝୁଲି ଝୁଲିକିରି ଢଳି ଢଳିକିରି ଯାଇଛନ୍ତି। ଆସୁଛନ୍ତି ପଛରେ କାଳିଆ, ପଛରେ ଆସେ କାଳିଆ ଗହଳ ଲଗାଇ। ନୋହିବେ ସର୍ବଜ୍ଞ କୃପା ବ୍ରହ୍ମ ପରିକର, ଜାଣିଲେ କଥା ପ୍ରଭୁ ଦକ୍ଷିଣ କୁଞ୍ଜର। ବଡ଼ ଠାକୁରଙ୍କର ପହଣ୍ଡି ଏବଂ ବଡ଼ ଠାକୁର ଆସୁଛନ୍ତି ମଦମତ ଶ୍ୱେତ ହସ୍ତି ଭଳି। ପୂର୍ବଜରେ ପୂର୍ବ ଗଜ ଭାବଉ ପୂଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ବଡ଼ ଠାକୁର ଆସୁଛନ୍ତି ପହଣ୍ଡିରେ ଏବଂ ସତେ ଯେଭଳି ଐରାବତ ହସ୍ତି ପୂର୍ବ ଦିଗ୍ଗଜ ପୂର୍ବ ଦିଗଦନ୍ତୀ, ସତେ ଯେଭଳି ତାଙ୍କର ଐରାବତ ସଦୃଶ ପ୍ରଭୁ ମଦମତ ଆଜି ମାଧୁର୍ଯ୍ୟ ରସରେ ପ୍ରଭୁ କାଦମ୍ବରୀ ପ୍ରମତ୍ତ ହେଇଛନ୍ତି, କାଦମ୍ବରୀ ପାନ କରିଛନ୍ତି। ଭକ୍ତମାନେ ନୃତ୍ୟ କରୁଛନ୍ତି, ଉର୍ଦ୍ଧ୍ୱ ନୃତ୍ୟ କରୁଛନ୍ତି, ଘଣ୍ଟ ଘଣ୍ଟା ଭେରି ତୁରି କଂସାଳ ଏସବୁ ବାଜି ଉଠୁଛି। ଅଗଣିତ ଆଉ ବାଦ୍ୟ ଧ୍ୱନିରେ ଇଏ ପ୍ରକମ୍ପିତ ହେଉଛି ପୁରୀର ବଡ଼ଦାଣ୍ଡ, ଲୋକାରଣ୍ୟ ହେଇଯାଇଛି ପୁରୀ ବଡ଼ଦାଣ୍ଡ। ଅଗଣିତ ଭକ୍ତମାନେ ତାଙ୍କର ହୃଦୟର ପୁଞ୍ଜୀଭୂତ ଅନୁରାଗକୁ, ଶ୍ରଦ୍ଧା ଭକ୍ତିକୁ ନିବେଦନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ଦିନ ଆଉ ଆସିବ ନାହିଁ, କାରଣ ଏ ଆକୁ ଥରେ ଭଗବାନଙ୍କୁ ଦର୍ଶନ କରିଦେଲେ ଜୀବନର ସମସ୍ତ ପାପ ତାପ ବିଜଡ଼ିତ ହେଇଯାଏ। ଆସୁଛନ୍ତି ପହଣ୍ଡି ହେଇକିରି। ଜୟ ଜଗନ୍ନାଥ, ଜୟ
ସେ ଆନନ୍ଦମୟୀ ଜନନୀ ମା ସୁଭଦ୍ରିକାଙ୍କର ପହଣ୍ଡି ବିଜୟ ଆପଣମାନେ ଦର୍ଶନ କରୁଛନ୍ତି। ମା ସୁଭଦ୍ରିକା ସୁଦର୍ଶନଙ୍କ ପରି ଶୂନ୍ୟ ପହଣ୍ଡିରେ ଆସିଥାନ୍ତି ଏବଂ ସେବକମାନେ ତାଙ୍କୁ କାନ୍ଧରେ ଉଠେଇ ନେଇ ଆସିଥାନ୍ତି। ଏହାର ମଧ୍ୟ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ତତ୍ତ୍ୱ।